ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ଆମର ମୟୂରଭଞ୍ଜ ମହୋତ୍ସବର 7 ଡେ, ମାନେ 7 ଦିନ। ଆଉ ଆଜି ଆମର ପପୁ ପମ୍ ପମ୍ ଆଉ ଲବ ହାଁସଦା ଆଉ ଇରା ମହାନ୍ତି ଆସୁଛନ୍ତି। ଆପଣମାନେ ବି ନିହାତି ଆସନ୍ତୁ। ଆଉ ଯେଉଁମାନେ ପାଖରୁ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ। ଆଉ ମାନେ ଆସିକି ଆମର ମାନେ ମୟୂରଭଞ୍ଜ ମହୋତ୍ସବ କେମିତି ହେଉଛି, ଆସିକି ଥରେ ଦେଖନ୍ତୁ। ଆଉ ଆମର ଟ୍ରାଡ଼ିସନାଲ୍ ଖାଦ୍ୟ, ସବୁ ପ୍ରକାର ଖାଦ୍ୟ, ମାଂସ ପିଠା ଆଉ ଯେତେ ସବୁ ଖାଦ୍ୟ ମୟୂରଭଞ୍ଜରେ ସବୁ ଅଛି। ଆସିକି ମାନେ ଖାଆନ୍ତୁ ଆଉ ବୁଲନ୍ତୁ। ଆଉ ଟ୍ରାଡ଼ିସନାଲ୍ ମାନେ ଡ୍ରେସ୍ ବି ଅଛି ସବୁ। ଆସିକି ମୟୂରଭଞ୍ଜ ଦେଖନ୍ତୁ, ଟିକେ ବୁଲନ୍ତୁ। ଆଉ ଆଜି ଆମେ ଯିବା, ପ୍ରୋଗ୍ରାମ୍ କେମିତି ହେଉଛି ଏଇ ଭିଡ଼ିଓରେ ରହିବ। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ କେମିତି ହେଉଛି। ଆମେ ଯାଉଛେ ଆଜି, ଯାଇକି ପହଞ୍ଚିକି ଭିଡ଼ିଓ ଦେଖିବା କେମିତି ହେଉଛି। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ ନିହାତି କରିବେ। ମୟୂରଭଞ୍ଜ ଭାଇ ଯଦି ଦେଖୁଥିବେ, ନିହାତି ଭାବରେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଏଠି ଲେଟ୍ କରିବାନି, ଯାଇକି ପଡ଼ିଆ ଯିବା। କେମିତି କ'ଣ ଆଜି ରହୁଛି ପ୍ରୋଗ୍ରାମ୍ ଦେଖିବା।
ଆମ ମୟୂରଭଞ୍ଜ ମାଟିର ପୁଅ, international YouTuber, 1 million subscriber ଯାହାଙ୍କର, one and only Mr. Laba Hansda on the stage. ଗୋଟେ ଜୋରସୋର ସେ ତାଳି ଦେଇକି ସ୍ୱାଗତ କରିବା everyone. ଲବ ହାଁସଦା, ଆପଣମାନଙ୍କ ପାଟିଟା ହେଲେ ଟିକେ ହଉ ତାଳି।
ଫ୍ରେଣ୍ଡ, ଆଜି ମୟୂରଭଞ୍ଜ ମହୋତ୍ସବ ବହୁତ ଭିଡ଼। କ'ଣ ପାଇଁ ନା ପପୁ ପମ୍ ପମ୍ ଆଉ ଇରା ମହାନ୍ତି, ଲବ ହାଁସଦା ଆସୁଛନ୍ତି, ସେଥିପାଇଁ ମୟୂରଭଞ୍ଜ ମହୋତ୍ସବ ବହୁତ ଭିଡ଼। ଆଉ ଆପଣମାନେ ଆସିଛନ୍ତି ନା ନାହିଁ? ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏଇ ବ୍ଲଗ୍ରେ ଅଛି, ପୁରା ଭିଡ଼ିଓ ଦେଖନ୍ତୁ।
ଖୁବ୍ ଖୁସି। ବାରିପଦା ମହକ ଆପଣ ଦୁଇ ପଦ ନିଶ୍ଚୟ କହିବେ ଏବଂ ସଂକ୍ଷିପ୍ତରେ କହିବେ। କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପଡ଼ିବ ଆମକୁ।
ସେ ବ୍ଲକ୍ କରିବନି ନା।
ଜୋହାର गे, ନମସ୍କାର। ପ୍ରଥମତଃ ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ।
ତ ମୁଁ ରିସେଣ୍ଟଲି ଯାଇଥିଲି ନାଗାଲାଣ୍ଡ। ପ୍ରଥମତଃ ମୋର ଯେତିକି ବି ମୋର ବଡ଼ ଅଛନ୍ତି, ସମସ୍ତଙ୍କୁ ମୋ ପଟରୁ ପ୍ରଣାମ ଆଉ ପୁରା ମୟୂରଭଞ୍ଜ ବାସୀକୁ ପ୍ରଣାମ। ତ ମୁଁ ଯେବେ ଯେତେ ବର୍ଷ ବି ମୟୂରଭଞ୍ଜ ମହୋତ୍ସବ ହୁଏ, ମୋତେ ଡକାଯାଏ। ମୁଁ ଯୋଉଠି ଥିଲି, ଖାଲି ଆମେ ବିଜନେସ୍ ପାଇଁ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ନୂଆ ନୂଆ ଟ୍ରାଡିସନାଲ ଜିନିଷ ଯାହା ବି ଆମ ଡିଷ୍ଟ୍ରିକ୍ଟ ଅଛି, ତାକୁ ଆମେ ଆଗକୁ ନେଇକି ଯିବା। ଆଉ ମୋର I Hope କି ଆମର ଏବେ ବହୁତ ସାରା ଲୋକ କହିବେ, ଲବ ଭାଇ, ତମେ କହୁଛ ୟୁଏସ୍ର କୋଲାବରେସନ୍ ହେବ ୟା ଷ୍ଟେଟ୍ କୋଲାବରେସନ୍ ହେବ, ସେଇଟା ପସିବୁଲ୍ କି? ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ସେଠି ଆସିକି ପରଫର୍ମ କରିପାରିବେ କି? ଆମେ ସେତିକି 7 ବର୍ଷ ଭିତରେ ମୁଁ ରେସପେକ୍ଟ ଦେବି କି 7 ବର୍ଷ ଭିତରେ ଏତେ ବଡ଼ ଇଭେଣ୍ଟ ଆପଣମାନେ କରିଛନ୍ତି। ମୁଁ ଜାଣିନି କେତେ ଜଣ ମେମ୍ବର ଅଛନ୍ତି, କିନ୍ତୁ ମୁଁ ସେ ଗ୍ରୁପରେ ଅଛି। 2-3 ମାସ ଆଗରୁ ସମସ୍ତେ ଯାଆନ୍ତି, ମୁଁ ଅପଡେଟ୍ ଦେଖେ, ମୁଁ ବାହାରେ ରହିଲେ ବି କି କେତେ କଷ୍ଟ।